ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, ନିଟ୍ ପରୀକ୍ଷାରେ ସ୍ୱଚ୍ଛତା ପାଇଁ ବଡ଼ ପଦକ୍ଷେପ। ବାହାର ଦୁନିଆ ଦେଖିପାରିବେନି ପ୍ରଶ୍ନପତ୍ର ପ୍ରସ୍ତୁତକାରୀ। ନିଟ୍ ୟୁଜି ପରୀକ୍ଷାରେ ସ୍ୱଚ୍ଛତା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଲକ୍ଡ ରହିବେ ନିଟ୍ ପ୍ରଶ୍ନପତ୍ର ପ୍ରସ୍ତୁତକାରୀ। ପ୍ରଶ୍ନପତ୍ର ପ୍ରସ୍ତୁତକାରୀ, ଅନୁବାଦକାରୀ ସମସ୍ତେ ଲକଡାଉନରେ ରହିବେ। ବାହାର ଦୁନିଆ ସହ ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗରୁ ବିଚ୍ଛିନ୍ନ ହେବେ। ସେହିପରି ମୋବାଇଲ ଫୋନ୍, ଲାପଟପ୍ ଆଦି ବ୍ୟବହାର କରିପାରିବେନି। ଜୁନ୍ 21 ତାରିଖ ପର୍ଯ୍ୟନ୍ତ ବାହାର ଦୁନିଆକୁ ଆସିବା ମନା କରାଯାଇଛି। 22 ଲକ୍ଷ ପରୀକ୍ଷାର୍ଥୀ ଭୋଗିଥିବା ଦୁର୍ଦ୍ଦଶା ପୁନରାବୃତ୍ତି ନ ହେବାକୁ ଏହି ପଦକ୍ଷେପ ନିଆଯାଇଛି। ଜୁନ୍ 21 ତାରିଖରେ ହେବାକୁ ଥିବା ପୁନଃ ପରୀକ୍ଷା ପାଇଁ ବିଭିନ୍ନ ରାଜ୍ୟର ପ୍ରଶାସନ ମଧ୍ୟ ସଜାଗ। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଅଧିକ ପୋଲିସ ମୁତୟନ ହେବା ସହ ସିସିଟିଭି ଯାତାୟାତ ଉପରେ ନିୟନ୍ତ୍ରଣ ଓ ପରୀକ୍ଷାର୍ଥୀଙ୍କ ସୁବିଧା ପାଇଁ ବିଶେଷ ଯୋଜନା କରାଯାଇଛି। ଏଥିସହ ପରୀକ୍ଷା ଦିନ କୌଣସି ଅବ୍ୟବସ୍ଥା ନ ହେବ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଉଛି। ଏଥିସହ ଏନ୍ଟିଏ ପୁନଃ ପରୀକ୍ଷା ପାଇଁ ସିଟି ଇଣ୍ଟିମେସନ୍ ସ୍ଲିପ୍ ମଧ୍ୟ ଜାରି କରିଛି। ନମ୍ବର 2, ଆହୁରି ମହଙ୍ଗା ହେବ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର, ସ୍ପଷ୍ଟ କଲେ କେନ୍ଦ୍ର ସରକାର। ଆମେରିକା ଇରାନ ଯୁଦ୍ଧ ଯୋଗୁଁ ଭାରତରେ ଲୋକମାନେ ମଧ୍ୟ ମୁଦ୍ରାସ୍ଫୀତିର ଶିକାର ହେଉଛନ୍ତି। ଗତ କିଛି ଦିନ ମଧ୍ୟରେ ପେଟ୍ରୋଲ, ଡିଜେଲ ଏବଂ ବାଣିଜ୍ୟିକ ଏବଂ ଘରୋଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ହେଲେ ତଥାପି ଏହି ମୁଦ୍ରାସ୍ଫୀତି ପ୍ରଭାବ ଏପର୍ଯ୍ୟନ୍ତ ବନ୍ଦ ହୋଇନାହିଁ, ବରଂ ଭବିଷ୍ୟତରେ ଏହା ଆହୁରି ବୃଦ୍ଧି ପାଇବ ବୋଲି ସମ୍ଭାବନା ଦେଖାଦେଇଛି। ସମ୍ପ୍ରତି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି ଯେ ଆଗାମୀ ସମୟରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି ପାଇପାରେ। ସେ କହିଛନ୍ତି, ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି ଯୋଗୁଁ ଆମେ ମଧ୍ୟ ଦୁଃଖିତ, କିନ୍ତୁ ଏହାକୁ ସମାଲୋଚନା କରିବା ପୂର୍ବରୁ ଲୋକମାନେ ବର୍ତ୍ତମାନର ବିଶ୍ୱ ପରିସ୍ଥିତିକୁ ବୁଝିବା ଉଚିତ। ସମଗ୍ର ବିଶ୍ୱ ବର୍ତ୍ତମାନ ଅନେକ ଗମ୍ଭୀର ସଙ୍କଟର ସମ୍ମୁଖୀନ ହେଉଛି। ସେ ଆହୁରି ମଧ୍ୟ କହିଛନ୍ତି, ବିଶ୍ୱବ୍ୟାପୀ ସାମଗ୍ରୀର ପରିବହନ ଏବଂ ଯୋଗାଣ ପ୍ରଭାବିତ ହେଉଛି। ଏଲ୍ପିଜି ମଧ୍ୟ ବର୍ତ୍ତମାନ ବହୁତ ସୀମିତ ଉତ୍ସରୁ ଉପଲବ୍ଧ ହେଉଛି। ଫଳସ୍ୱରୂପ ଯୋଗାଣ ଏବଂ ମୂଲ୍ୟ ଉପରେ ଚାପ ବୃଦ୍ଧି ପାଇଛି। ନମ୍ବର 3, ଭତ୍ତାକୁ ନେଇ ମନ୍ତ୍ରୀଙ୍କ ବଡ଼ ଅପଡେଟ୍। ସଫ୍ଟୱେୟାରରେ ପରିବର୍ତ୍ତନ ହେଉଛି, ସପ୍ତାହ ଭିତରେ ସମସ୍ୟାର ସମାଧାନ ଆଶା। ଏକ ସପ୍ତାହ ଭିତରେ ଭତ୍ତା ସମସ୍ୟାର ସମାଧାନ ହେବ। ଏହା କେବଳ ଓଡ଼ିଶାର ସମସ୍ୟା ନୁହେଁ, ଏହା ସବୁ ରାଜ୍ୟର ସମସ୍ୟା। ସଫ୍ଟୱେୟାରରେ କିଛି ପରିବର୍ତ୍ତନ ହେଉଛି, କାମ ଶୀଘ୍ର ସରିଯିବ ଏବଂ ଆମେ ଆଶା କରୁଛୁ ଏକ ସପ୍ତାହ ଭିତରେ ଏଥିରେ ସୁଧାର ଆସିବ ଏବଂ ପରବର୍ତ୍ତୀ ସମୟରେ ଲୋକଙ୍କର ଯେତିକି ବକେୟା ଟଙ୍କା ଥିବ, ସେସବୁକୁ ଏକାଥରକେ ପାଇପାରିବେ। ଏନେଇ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ଆଉ 7 ଦିନ ମଧ୍ୟରେ ଭତ୍ତା ସମସ୍ୟାର ସମାଧାନ ହେବ। ଏଣିକି ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ଭତ୍ତା ଟଙ୍କା ଯିବ। ସାମାଜିକ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏହି ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଭତ୍ତାକୁ ନେଇ କେନ୍ଦ୍ର ସରକାରଙ୍କର କିଛି ବୈଷୟିକ ଅସୁବିଧା ଥିଲା। ଏଣିକି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଏସ୍ଏନ୍ଏସ୍ ସ୍ପର୍ଶ ମାଧ୍ୟମରେ ଆକାଉଣ୍ଟ ଭେଟିଂ ଚାଲିଛି, ଯାହା ମାଧ୍ୟମରେ ଆଇଏଫ୍ଏସ୍ଏସ୍ ମାଧ୍ୟମରେ ରିଏଲ୍ ଟାଇମ୍ ପେମେଣ୍ଟ ହେବ। ନମ୍ବର 4, ବିଜେଡିକୁ ଆସିବେ ସୁଜାତା ପାଣ୍ଡିଆନ। ମନ୍ମଥ କହିଲେ, ଜଲ୍ଦି ଆସିଲେ ଭଲ। ବିଜୁ ଜନତା ଦଳକୁ ଆସୁଛନ୍ତି ସୁଜାତା ଆର୍ ପାଣ୍ଡିଆନ। ଏହା 100% ସତ। ଆମେ ଚାହୁଁଛୁ ଯେ ଯେତେ ଜଲ୍ଦି ଆସିବେ ଭଲ, ଅତ୍ୟନ୍ତ ଖୁସି ହେବୁ। ସୋମବାର ବିଜେଡି ନେତା ମନ୍ମଥ ରାଉତରାୟ ଏହି ବୟାନ ଦେଇଛନ୍ତି। ଆମେ ତାଙ୍କୁ ରେଡ୍ କାର୍ପେଟ୍ରେ ସ୍ୱାଗତ କରିବୁ। ସେ ପଦବୀ ନେବେ ନାହିଁ କି ଉତ୍ତରାଧିକାରୀ ହେବେ ନାହିଁ। ସାଧାରଣ କର୍ମୀ ଭାବେ ରାଜ୍ୟର ହିତ ପାଇଁ କାମ କରିବେ। ସେ ଆହୁରି ମଧ୍ୟ କହିଛନ୍ତି, ସମସ୍ତଙ୍କ ଇଚ୍ଛା ସୁଜାତା ଆସନ୍ତୁ, ସେ ସରକାରଙ୍କୁ ଦୋହଲାଇ ଦେବେ। ବିଜେଡିରେ ତାଙ୍କ ଏଣ୍ଟ୍ରି ପାଇଁ ନବୀନ ରାଜି ଥିଲେ, ମାତ୍ର ସୁଜାତା ଅରାଜି ଥିଲେ। ମାତ୍ର ଏବେ ସୁଜାତା ରାଜି ହୋଇଛନ୍ତି ବୋଲି କହିଛନ୍ତି ମନ୍ମଥ। ସୁଜାତା ଆସିଲେ କିଛି ଅସନ୍ତୁଷ୍ଟ ହେବେ, ମାତ୍ର ବହୁ ଲୋକଙ୍କ ମନୋବଳ ବଢ଼ିବ। ଅନ୍ୟପଟେ ସୁଜାତାଙ୍କ ଏଣ୍ଟ୍ରି ନେଇ ନବୀନ ପଟ୍ଟନାୟକ କିଛି କହିନାହାନ୍ତି, ମାତ୍ର ତାଙ୍କ ନିଷ୍ପତ୍ତି ଆମ ପାଇଁ ବେଦ ବାକ୍ୟ ବୋଲି କହିଛନ୍ତି ବିଜେଡି ନେତା ପ୍ରଶାନ୍ତ ମୁଦୁଲି। ଆଗାମୀ ଦିନରେ ବିଜୁ ଜନତା ଦଳକୁ କ୍ରିୟାଶୀଳ କରିବା ପାଇଁ ବିଭିନ୍ନ ସମସ୍ୟା ଦିଗରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯାହା ନିଷ୍ପତ୍ତି ନେବେ ଏବଂ ପରାମର୍ଶ ଦେବେ, ଆମେ ମାନିବୁ। ନମ୍ବର 5, 61ଟି ସହରରେ ନିର୍ମାଣ ହେବ 5343ଟି ପିଏମ୍ ଆବାସ ଘର। କେନ୍ଦ୍ରର ଅନୁମୋଦନ ପାଇଁ ପଠାଇଲା ରାଜ୍ୟ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0ରେ ରାଜ୍ୟର 61ଟି ସହରାଞ୍ଚଳରେ 5343ଟି ଘର ନିର୍ମାଣ ହେବ। ଏନେଇ ରାଜ୍ୟସ୍ତରୀୟ ମଞ୍ଜୁରୀ ଓ ତଦାରଖ କମିଟି ବୈଠକରେ ଅନୁମୋଦନ ହୋଇଛି। ଏଥିରେ 61ଟି ସହରରେ ମୋଟ 65ଟି ପ୍ରକଳ୍ପ ହେବାକୁ ଥିବା ବେଳେ ଏଥିପାଇଁ 347.295 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିରୁ କେନ୍ଦ୍ର ସରକାର 80.145 କୋଟି ଟଙ୍କା ଦେବାକୁ ଥିବାବେଳେ ରାଜ୍ୟ ସରକାର 53.43 କୋଟି ଟଙ୍କା ଦେବେ। ଏହି 80.145 କୋଟି ଟଙ୍କା କେନ୍ଦ୍ରୀୟ ଅଂଶକୁ କେନ୍ଦ୍ରୀୟ ସ୍ତରୀୟ ମଞ୍ଜୁରୀ ଓ ତଦାରଖ କମିଟି ଦ୍ୱାରା ମଞ୍ଜୁର କରିବାକୁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ କେନ୍ଦ୍ର ଗୃହ ନିର୍ମାଣ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟକୁ ଚିଠି ଲେଖାଯାଇଛି। ଆସନ୍ତା 20 ତାରିଖରେ ରାଜ୍ୟ ସରକାରଙ୍କ ଦ୍ୱିତୀୟ ବର୍ଷ ପୂର୍ତ୍ତି ଉପଲକ୍ଷେ ହେବାକୁ ଥିବା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଯୋଗଦେବେ।
ନମ୍ବର 6, ଓଡ଼ିଶା ମୁହାଁ ମୌସୁମୀ। ଓଡ଼ିଶାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ପାଇଁ ବଙ୍ଗୋପସାଗରରେ ଲଘୁଚାପ ଦରକାର। କିନ୍ତୁ ଏପର୍ଯ୍ୟନ୍ତ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ କି ଲଘୁଚାପ ସୃଷ୍ଟିର କୌଣସି ସଂକେତ ମିଳୁନାହିଁ। ପୂର୍ବରୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ବାୟୁମଣ୍ଡଳରେ ଆର୍ଦ୍ରତା ଥିଲା। ଏବେ ଦକ୍ଷିଣ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ବାୟୁମଣ୍ଡଳକୁ ଆର୍ଦ୍ରତା ଆସିଲାଣି। ଗତ 48 ଘଣ୍ଟା ପୂର୍ବେ ବଙ୍ଗୋପସାଗରରେ ଯେଉଁ ଆର୍ଦ୍ରତା ସ୍ଥିତି ଥିଲା, ବର୍ତ୍ତମାନ ଦେଖିଲେ ଆର୍ଦ୍ରତା ସ୍ଥିତିରେ ପରିବର୍ତ୍ତନ ଆସିଛି। ତେଣୁ ଓଡ଼ିଶା ଆଡ଼କୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ହେଉଛି ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବଙ୍ଗୋପସାଗରରେ ଆଗକୁ ବଢ଼ିଛି। ସାମୁଦ୍ରିକ ଆର୍ଦ୍ରତା ଧୀରେ ଧୀରେ ଓଡ଼ିଶା ଉପକୂଳକୁ ବିସ୍ତାର କରୁଛି। ଉପକୂଳ ଓ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପାଗ ମେଘୁଆ ଓ ଗୁଳୁଗୁଳିପୂର୍ଣ୍ଣ ଅବସ୍ଥାକୁ ଆସିଛି। ବାରମ୍ବାର ଘଡ଼ଘଡ଼ି ସହ ବର୍ଷା ହେଉଛି। ପଶ୍ଚିମ ଓଡ଼ିଶାରେ ତାପମାତ୍ରାରୁ ବିଶେଷ ଆଶ୍ୱସ୍ତି ମିଳେନାହିଁ। ଲୋକେ ଏବେ ମଧ୍ୟ ବର୍ଷାକୁ ଅପେକ୍ଷା କରିଛନ୍ତି। ନମ୍ବର 7, ଟେକ୍ନୋଲୋଜିରେ ପାରଦର୍ଶିତା ଲାଭ କରିବେ ମିଶନ ଶକ୍ତି ମହିଳା, ଟ୍ରେନିଂ ଦେବେ ଆଇଆଇଟି ପ୍ରଫେସର। ଆଇଆଇଟି ପ୍ରଫେସର ଦେବେ ତାଲିମ। ଓଡ଼ିଶା ଜୀବିକା ମିଶନ ଓ ଭୁବନେଶ୍ୱର ଆଇଆଇଟି ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଓଡ଼ିଶା ଜୀବିକା ମିଶନ ନିର୍ଦ୍ଦେଶିକା ମୋନିକା ପ୍ରିୟଦର୍ଶିନୀ ଓ ଆଇଆଇଟି ନିର୍ଦ୍ଦେଶକ ଶ୍ରୀପଦ କର୍ମାକରଙ୍କ ମଧ୍ୟରେ ବୁଝାମଣା ହୋଇଛି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 3 ବର୍ଷ ମଧ୍ୟରେ ରାଜ୍ୟର 150 ଲକ୍ଷପତି ଦିଦିଙ୍କୁ କୋଟିପତି କରିବା ଲକ୍ଷ୍ୟରେ ରଖାଯାଇଛି। ଭୁବନେଶ୍ୱର ମିଶନ ଶକ୍ତି ଭବନରେ ଏନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ 30 ଜିଲ୍ଲାର ଲକ୍ଷପତି ଦିଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଗ ଦେଇଥିଲେ। ସେହିପରି ପର୍ଯ୍ୟଟନୀ ସ୍ଥଳରେ ଇଭି ବୋଟ୍ ଚାଲିବା ନେଇ ବଡ଼ ଅପଡେଟ୍ ଦେଇଛନ୍ତି। ସେ କହିଛନ୍ତି, ଆସନ୍ତା 3ରୁ 4 ମାସ ଭିତରେ କାଳିଜାଇରେ ଇଭି ବୋଟ୍ ଚଳାଚଳ କରିବ। ଚିଲିକା ସହ ଭିତରକନିକାରେ ବୋଟ୍କୁ ମଧ୍ୟ ଇଭି ଏବଂ ସୌରଚାଳିତ କରିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 8, ଏଣିକି ସ୍କୁଲରେ 190 ଦିନ ପାଠପଢ଼ା, କମିବ ଚାପ। 10 ଦିନ ବିନା ବ୍ୟାଗରେ ଆସିବେ ପିଲା। ଶନିବାର ବସ୍ତାନି ବିହୀନ ଦିବସ। ଜାତୀୟ ଶିକ୍ଷାନୀତି 2020କୁ ବିଦ୍ୟାଳୟ ସ୍ତରରେ ଲାଗୁ କରିଛନ୍ତି ରାଜ୍ୟ ସରକାର। ଏନ୍ଇପି 2020 ଅନୁଯାୟୀ ପାଠ୍ୟକ୍ରମ ରୂପରେଖ ମଧ୍ୟ ପରିବର୍ତ୍ତନ ହୋଇଛି। ଓଡ଼ିଶା ପାଠ୍ୟକ୍ରମ ରୂପରେଖ ବିଦ୍ୟାଳୟ ଶିକ୍ଷା 2025କୁ ଆଧାର କରି ପାଠ୍ୟପୁସ୍ତକ ବଦଳାଯାଇଛି। ଏନ୍ଇପି ଆଧାରରେ ସ୍କୁଲରେ ପାଠପଢ଼ା ହେବ। ସମସ୍ତ ଶ୍ରେଣୀର ପିଲାଙ୍କ ଉପରୁ ବିଷୟବସ୍ତୁର ଭାର ହ୍ରାସ କରାଯିବ। ଗୋଟିଏ ଶିକ୍ଷାବର୍ଷରେ 230 ଦିନ ସ୍କୁଲ ଖୋଲାଯିବ। ଏଥିରୁ 20 ଦିନ ବିଭିନ୍ନ ଗଠନମୂଳକ ମାନ ନିର୍ଦ୍ଧାରଣ, ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ ଭଳି ଅନ୍ୟ କାର୍ଯ୍ୟ ପାଇଁ ଦିଆଯିବ। 20 ଦିନ ସ୍କୁଲର ବାର୍ଷିକ ଉତ୍ସବ, କ୍ରୀଡ଼ା ଉତ୍ସବ, ଅନ୍ୟ ଉତ୍ସବ ଆଦି ପାଳନ କରାଯିବ। ଏଥିସହ ବାର୍ଷିକ 10 ଦିନ ବ୍ୟାଗ ବିହୀନ ଦିବସ, ଅର୍ଥାତ୍ ବିନା ବ୍ୟାଗରେ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିବେ। ଏସବୁକୁ ବାଦ୍ ଦେବା ପରେ ଶିକ୍ଷାବର୍ଷରେ 190 ଦିନ ଶିକ୍ଷାଦାନ କରାଯିବ। ଏପରିକି ଏକ ନୂଆ ସମୟ ସାରଣୀ ପ୍ରସ୍ତୁତ କରିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ନମ୍ବର 9, କାଳବୈଶାଖୀ ସମ୍ଭାବନା ନେଇ ଆଗାମୀ 7 ଦିନ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ। ଝଡ଼, ବଜ୍ରପାତ ଓ ପବନର ସମ୍ଭାବନା ନେଇ ଆଗାମୀ 24 ଘଣ୍ଟା ପାଇଁ 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କାଳବୈଶାଖୀ ସମ୍ଭାବନା ନେଇ ଆଗାମୀ 7 ଦିନ, ଅର୍ଥାତ୍ ଆଜି ସକାଳଠାରୁ ଆସନ୍ତା 15 ତାରିଖ ସକାଳ ସୁଦ୍ଧା ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଝଡ଼, ବଜ୍ରପାତ ଓ ପବନର ସମ୍ଭାବନା ନେଇ ଆଗାମୀ 24 ଘଣ୍ଟା ପାଇଁ 14 ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ନୟାଗଡ଼, କୋରାପୁଟ, ମାଲକାନଗିରିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିପାରେ ଏବଂ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରୁ କେତେକ ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିପାରେ। ଅନୁରୂପ ଭାବେ ଝଡ଼, ବଜ୍ରପାତ ଓ ପବନର ସମ୍ଭାବନା ନେଇ 9 ତାରିଖ ସକାଳଠାରୁ 10 ତାରିଖ ସକାଳ ସୁଦ୍ଧା 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 10, 76 ଦିନର ତେଲ ଅଛି, ତୈଳ ମନ୍ତ୍ରୀ। ଯୁଦ୍ଧବିରତି ଘୋଷଣାର ଏକ ମାସ ପରେ ପୁଣି ଥରେ ଇସ୍ରାଏଲ ଓ ଇରାନ ମଧ୍ୟରେ ଉତ୍ତେଜନା ଦେଖାଦେଇଥିବାରୁ ହରମୁଜ ପ୍ରଣାଳୀ ଦେଇ ଜାହାଜ ଚଳାଚଳ ପୁଣି ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ତେବେ ସାମୟିକ ସମୟ ପାଇଁ ପରିବହନରେ ବିଭ୍ରାଟ ଦେଖାଦେଲେ ଭାରତ ବିଶେଷ ପ୍ରଭାବିତ ହେବ ନାହିଁ ବୋଲି ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି। ସେ କହିଛନ୍ତି ଯେ ଦେଶରେ ଯେତିକି ପରିମାଣରେ ତେଲ ରହିଛି, ତାହା 76ରୁ 80 ଦିନର ଆବଶ୍ୟକତା ପୂରଣ କରିପାରିବ। ସେହି ତେଲ ଷ୍ଟ୍ରାଟେଜିକ ପେଟ୍ରୋଲିୟମ ରିଜର୍ଭ, ବିଶୋଧନାଗାରଗୁଡ଼ିକ ଭଣ୍ଡାର ଓ ବାଣିଜ୍ୟିକ ଷ୍ଟକ୍ ଭାବେ ରହିଛି। ତେଣୁ ସାମୟିକ ବିଭ୍ରାଟରୁ ଭାରତ ପ୍ରତି ବିଶେଷ ବିପଦ ନଥିବା ସେ କହିଛନ୍ତି। ଶ୍ରୀ ସିଂ କହିଛନ୍ତି ଯେ ଭାରତ ଏବେ ବିକଳ୍ପ ଉତ୍ସରୁ ତେଲ ସଂଗ୍ରହ କରିବା ଉପରେ ଧ୍ୟାନ ଦେଉଛି। ମୋଜାମ୍ବିକରୁ ଗ୍ୟାସ୍ ଅଣାଯାଉଛି। ତେଲ ଦର ଅଧିକ ଦିନ ପାଇଁ ଉଚ୍ଚସ୍ତରରେ ରହିବା ଆଶଙ୍କା କମ୍ ବୋଲି ସେ କହିଛନ୍ତି। ପ୍ରାକୃତିକ ଗ୍ୟାସ୍କୁ ନେଇ କୌଣସି ଚିନ୍ତା ନଥିବା ସେ ଜଣାଇଛନ୍ତି। ମଧ୍ୟପ୍ରାଚ୍ୟ ବାହାରୁ ତେଲ ଓ ଗ୍ୟାସ୍ ମଗାଯାଉଥିବାରୁ ସାମୟିକ ସମୟ ପାଇଁ ହରମୁଜ ପ୍ରଣାଳୀ ବନ୍ଦ ହେଲେ ଭାରତ ପ୍ରଭାବିତ ହେବ ନାହିଁ।
ନମ୍ବର 11, ବିଜେଡିରେ ହଲଚଲ, ଆସନ୍ତାକାଲି ସଭାପତି ଡାକିଲେ ବଡ଼ ବୈଠକ। ବିଜେଡି ଡାକିଲା ବଡ଼ ବୈଠକ। ଆସନ୍ତାକାଲି ବିଜୁ ଜନତା ଦଳ ଡାକିଛି ବଡ଼ ବୈଠକ। ଏହି ବୈଠକରେ ସମସ୍ତ ନେତାଙ୍କୁ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବିଜେଡି ସୁପ୍ରିମୋ। ଏନେଇ ବିଜେଡି ପକ୍ଷରୁ ଏକ ପ୍ରେସ୍ ରିଲିଜ୍ ଜାରି କରାଯାଇଛି। ବିଜେଡି ପକ୍ଷରୁ ଜାରି ହୋଇଥିବା ପ୍ରେସ୍ ରିଲିଜ୍ରେ କୁହାଯାଇଛି ଯେ ଆସନ୍ତାକାଲି ଅପରାହ୍ନ 4ଟା ସମୟରେ ରାଜ୍ୟ ବିଜେଡି କାର୍ଯ୍ୟାଳୟମାନେ ଶଙ୍ଖ ଭବନରେ ଏକ ବୈଠକରେ ବସିବାକୁ ଯାଉଛନ୍ତି, ଯେଉଁଥିରେ ଗତ ସାଧାରଣ ନିର୍ବାଚନରେ ଦଳୀୟ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଭାବେ ଲଢ଼ିଥିବା ନେତାମାନଙ୍କୁ ଡକାଯାଇଛି। ଏହି ବୈଠକରେ ଦଳୀୟ ସଭାପତି ସମସ୍ତ ନେତାଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ଏବଂ ବିଚାର ବିମର୍ଶ କରିବେ। ନମ୍ବର 12, ଏଣିକି 9 ଷ୍ଟାଣ୍ଡାର୍ଡ ପ୍ୟାକ୍ରେ ମିଳିବ ଖାଇବା ତେଲ, ନିୟମ ପାଳନ କରିବା ଲାଗି 3 ମାସର ସମୟ। କେନ୍ଦ୍ର ଖାଉଟି ବ୍ୟାପାର ବିଭାଗ ଲିଗାଲ ମେଟ୍ରୋଲୋଜି ଫ୍ରେମୱାର୍କ ଅଧୀନରେ ଖାଇବା ତେଲ ଲାଗି ଷ୍ଟାଣ୍ଡାର୍ଡ ପ୍ୟାକ୍ ଆକାରକୁ ଅନିବାର୍ଯ୍ୟ କରିଛି। ଭିନ୍ନ ଭିନ୍ନ ବ୍ରାଣ୍ଡର ଖାଇବା ତେଲ କ୍ଷେତ୍ରରେ ମୂଲ୍ୟର ତୁଳନା କରିବା ଏବଂ ଠିକ୍ ନିଷ୍ପତ୍ତି ନେବାରେ ଏହା ଗ୍ରାହକଙ୍କ ଲାଗି ସହାୟକ ହେବ। ଏଥିଲାଗି ବିଭାଗ ନେଟ୍ ପରିମାଣ ଏବଂ ଷ୍ଟାଣ୍ଡାର୍ଡ ପ୍ୟାକ୍ ସାଇଜ୍ ନିଷ୍ପତ୍ତି ଲାଗି ଏସ୍ଓପିରେ ପରିବର୍ତ୍ତନ କରିଛି। ଖାଇବା ତେଲ କମ୍ପାନୀ ଏବଂ ଆମଦାନୀକାରୀ ଏହି ନିୟମ ପାଳନ କରିବା ଲାଗି 3 ମାସର ସମୟ ଦିଆଯାଇଛି। ଏସ୍ଓପି ମୁତାବକ ଦେଶରେ ଖାଇବା ତେଲ ବ୍ରାଣ୍ଡଗୁଡ଼ିକ 9 ଷ୍ଟାଣ୍ଡାର୍ଡ ପ୍ୟାକ୍ ସାଇଜ୍ରେ ଉପଲବ୍ଧ କରାଯିବ। ଏହି ନିୟମ ପାମ୍ ଅଏଲ୍, ସୋୟାବିନ୍, ସୂର୍ଯ୍ୟମୁଖୀ, ସୋରିଷ, ବାଦାମ, ରାଇସ୍ ବ୍ରାନ୍, ରାଶି, କଟନ ସିଡ୍ ଏବଂ କର୍ଣ୍ଣ ଅଏଲ୍ କ୍ଷେତ୍ରରେ ଲାଗୁ ହେବ। ଏହା ବାଦ ନିୟମ ମିଶ୍ରିତ ଖାଇବା ତେଲ କ୍ଷେତ୍ରରେ ମଧ୍ୟ କାର୍ଯ୍ୟକାରୀ ହେବ। ଖାଇବା ତେଲ 200 ମିଲିଗ୍ରାମ, 500 ମିଲିଗ୍ରାମ, 1 litre, 2 litre, 3 litre, 4 litre, 5 litre, 15 litre ଏବଂ 20 ଲିଟରରେ ମିଳିବ। ନମ୍ବର 13, ତୁରନ୍ତ ବନ୍ଦ ହେଉ ଗୁଳି ବିନିମୟ, ଇରାନ ଇସ୍ରାଏଲକୁ ଟ୍ରମ୍ପଙ୍କ ବଡ଼ ଚେତାବନୀ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟପ୍ରାଚ୍ୟରେ ଶାନ୍ତି ପାଇଁ ଇସ୍ରାଏଲ ଏବଂ ଇରାନକୁ ଆକ୍ରମଣ ବନ୍ଦ କରିବାକୁ ଆହ୍ୱାନ କରିଛନ୍ତି। ଟ୍ରମ୍ପ ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରି ଲେଖିଛନ୍ତି ଯେ ଇସ୍ରାଏଲ ଏବଂ ଇରାନ ତୁରନ୍ତ ପରସ୍ପର ଉପରେ ଗୁଳି ଚଳାଇବା ବନ୍ଦ କରିବା ଉଚିତ। ଟ୍ରମ୍ପଙ୍କ ଏହି ବିବୃତ୍ତି ଜୁନ୍ 7, 2026ରେ ଏକ ରିପୋର୍ଟ ଦାବି କରାଯିବାର ଗୋଟିଏ ଦିନ ପରେ ଆସିଛି, ଯେଉଁଥିରେ ଟ୍ରମ୍ପ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଇରାନର କ୍ଷେପଣାସ୍ତ୍ର ଆକ୍ରମଣର ପ୍ରତିଶୋଧ ନ ନେବାକୁ ଅନୁରୋଧ କରିଥିଲେ। ଟ୍ରମ୍ପ କହିଥିଲେ ଯେ ଏହା 3 ମାସ ଧରି ଚାଲିଥିବା ସଂଘର୍ଷର ଅନ୍ତ ପାଇଁ ଶାନ୍ତି ଆଲୋଚନାକୁ ବିପଦରେ ପକାଇବ। ଆମେରିକୀୟ ଗଣମାଧ୍ୟମ ରିପୋର୍ଟ କରିଛି ଯେ ରବିବାର ଇରାନ ଇସ୍ରାଏଲ ଉପରେ କ୍ଷେପଣାସ୍ତ୍ର ମାଡ଼ କରିବା ପରେ ଟ୍ରମ୍ପ ନେତାନ୍ୟାହୁଙ୍କ ସହ କଥା ହୋଇ ନିଶ୍ଚିତ କରିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ନୂତନ ଉତ୍ତେଜନା ଶାନ୍ତି ଚୁକ୍ତିକୁ ପ୍ରଭାବିତ କରିବ ନାହିଁ। ଟ୍ରମ୍ପ ମଧ୍ୟ ଇରାନକୁ ଆଲୋଚନା ଟେବୁଲକୁ ଫେରିବାକୁ ଅନୁରୋଧ କରିଛନ୍ତି। ନମ୍ବର 14, ରାଜ୍ୟରେ ବିଜେପି ସରକାରଙ୍କ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମକୁ ଜୁନ୍ 30 ପର୍ଯ୍ୟନ୍ତ ଚାଲିବ, ମନମୋହନ ସାମଲ। ରାଜ୍ୟରେ ବିଜେପି ସରକାରକୁ ପୂରିଛି 2 ବର୍ଷ। ଏହି ଅବସରରେ ଆଜି କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମେଘୱାଲ ଓ ମୁଖ୍ୟମନ୍ତ୍ରୀଙ୍କ ସାମ୍ବାଦିକ ସମ୍ମିଳନୀ ରହିଛି। କେନ୍ଦ୍ରରେ ବିଜେପି ସରକାରକୁ 12 ବର୍ଷ ପୂରଣ ହୋଇଥିବା ବେଳେ ରାଜ୍ୟରେ 2 ବର୍ଷ ପୂରଣ ହୋଇଛି। କେନ୍ଦ୍ର ସରକାର 12 ବର୍ଷର ସଫଳତା ବଖାଣିବେ କେନ୍ଦ୍ରମନ୍ତ୍ରୀ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଆଜି ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମେଘୱାଲ। ସ୍ୱତନ୍ତ୍ର ଭାବେ ମିଡିଆ କନକ୍ଲେଭ ହେବା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ମନ୍ତ୍ରିମଣ୍ଡଳ ସଦସ୍ୟ ମଧ୍ୟ ରହିବେ। ରାଜ୍ୟ ବିଜେପି ପଦାଧିକାରୀ ମଧ୍ୟ ଉପସ୍ଥିତ ରହିବେ। ବିଜେପି ପକ୍ଷରୁ ସଂକଳ୍ପ ପତ୍ର ଯାହା କୁହାଯାଉଥିଲା ତାହା ପୂରା କରାଯାଇଛି, ଯାହା ବାକି ଅଛି ଅଗ୍ରାଧିକାର ଭିତ୍ତିରେ ତାହା ପୂରଣ କରାଯିବ। ଆଜି କେନ୍ଦ୍ରମନ୍ତ୍ରୀ କରିବେ ସାମ୍ବାଦିକ ସମ୍ମିଳନୀ। କେନ୍ଦ୍ରରେ ଥିବା ବିଜେପି ସରକାର 12 ବର୍ଷ ଭିତରେ କ'ଣ କରିଛନ୍ତି, ଆଜି ତାହାର ହିସାବ ଦିଆଯିବ। ନମ୍ବର 15, ଅଗଷ୍ଟରୁ 40 ବର୍ଷ ପୁରୁଣା ସଂରକ୍ଷଣ ବ୍ୟବସ୍ଥାକୁ ବଦଳାଇବ ରେଳବାଇ। ଭାରତୀୟ ରେଳବାଇ ଅଗଷ୍ଟ ମାସରୁ ପ୍ରାୟ 40 ବର୍ଷ ପୁରୁଣା ସଂରକ୍ଷଣ ବ୍ୟବସ୍ଥାକୁ ବଦଳାଇବାକୁ ଯାଉଛି। 1986 ମସିହାରୁ ବ୍ୟବହୃତ ହେଉଥିବା ଯାତ୍ରୀ ସଂରକ୍ଷଣ ବ୍ୟବସ୍ଥାକୁ ଏକ ନୂତନ ଆଧୁନିକ ବ୍ୟବସ୍ଥା ସହିତ ବଦଳାଯିବ। ରେଳବାଇ ଦାବି କରୁଛି ଯେ ଏହା ଟିକେଟ୍ ବୁକିଂକୁ ଦ୍ରୁତ, ସହଜ ଓ ଅଧିକ ନିର୍ଭରଯୋଗ୍ୟ କରିବ। ଯାତ୍ରୀମାନେ ଅନେକ ନୂତନ ସୁବିଧା ମଧ୍ୟ ପାଇବେ। ରେଳବାଇ ଅଗଷ୍ଟ ମାସରୁ ପର୍ଯ୍ୟାୟକ୍ରମେ ନୂତନ ସଂରକ୍ଷଣ ବ୍ୟବସ୍ଥାକୁ ଟ୍ରେନ୍ଗୁଡ଼ିକରେ ପରିବର୍ତ୍ତନ ଆରମ୍ଭ କରିବ। ରେଳବାଇ 2002 ମସିହାରେ ଇଣ୍ଟରନେଟ୍ ମାଧ୍ୟମରେ ଟିକେଟ୍ ବୁକ୍ କରିବାର ସୁବିଧା ଆରମ୍ଭ କରିଥିଲା। ପ୍ରାୟ 88% ଟିକେଟ୍ ଅନଲାଇନରେ ବୁକ୍ ହେଉଛି। ତେଣୁ ଏହି ବର୍ଦ୍ଧିତ ଡିଜିଟାଲ ଚାହିଦାକୁ ପୂରଣ କରିବା ପାଇଁ ନୂତନ ବ୍ୟବସ୍ଥା ଡିଜାଇନ୍ କରାଯାଇଛି। ରେଳବାଇ ଅନୁଯାୟୀ ନୂତନ ଯାତ୍ରୀ ସଂରକ୍ଷଣ ବ୍ୟବସ୍ଥା ଆଧୁନିକ ପ୍ରଯୁକ୍ତିବିଦ୍ୟା ଉପରେ ଆଧାରିତ ଏବଂ ବର୍ତ୍ତମାନର ବ୍ୟବସ୍ଥା ଅପେକ୍ଷା ବହୁତ ଅଧିକ କ୍ଷମତାରେ କାର୍ଯ୍ୟ କରିବ। ନମ୍ବର 16, ଦିଗପହଣ୍ଡି ଦୁର୍ଘଟଣା, ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳରେ ଘଟିଥିବା ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଦୁଇ ଜଣଙ୍କ ପରିବାର ପାଇଁ ରାଜ୍ୟ ସରକାର ସହାୟତା ଘୋଷଣା କରିଛନ୍ତି। ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ମହେନ୍ଦ୍ରଗିରି ମେଳା ଦେଖି ଫେରୁଥିବା ବେଳେ ଦିଗପହଣ୍ଡି ଅଞ୍ଚଳରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା। ଏଥିରେ ଏକାଧିକ ଲୋକ ଆହତ ହୋଇଥିବା ବେଳେ ଜଣେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ ଘଟିଥିଲା।
ଘଟଣାକୁ ନେଇ ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଥିଲେ ରାଜ୍ୟ ସରକାର। ଦୁର୍ଘଟଣାରେ ପ୍ରାଣ ହରାଇଥିବା ଦୁଇ ଜଣଙ୍କ ନିକଟତମ ପରିବାର ସଦସ୍ୟଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଲେଖାଏଁ ଆର୍ଥିକ ସହାୟତା ଦେବାକୁ ଘୋଷଣା କରାଯାଇଛି। ସେହିପରି ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିମାନଙ୍କୁ ଉନ୍ନତ ଚିକିତ୍ସା ଯୋଗାଇ ଦେବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ନମ୍ବର 17, ପୁରୀରେ ଅବତରଣ କଲା ସିଏମ୍ଙ୍କ ହେଲିକପ୍ଟର। ଜରୁରୀ ଅବତରଣ କଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ମୟୂରଭଞ୍ଜରୁ ଭୁବନେଶ୍ୱର ଫେରୁଥିଲେ ମୁଖ୍ୟମନ୍ତ୍ରୀ। ଝଡ଼ ବର୍ଷା ଯୋଗୁଁ ଭୁବନେଶ୍ୱରରେ ହେଲିକପ୍ଟର କରିପାରିଲାନି ଅବତରଣ। ତେଣୁ ପୁରୀ ସମଙ୍ଗ ଅସ୍ଥାୟୀ ବସ୍ଷ୍ଟାଣ୍ଡରେ ଜରୁରୀ ଅବତରଣ କରିଛି ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ସମଙ୍ଗ ଅସ୍ଥାୟୀ ବସ୍ ଷ୍ଟାଣ୍ଡରେ ଅବତରଣ କଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ସୂଚନା ମୁତାବକ, କିଛି ଦିନ ଧରି ରାଜ୍ୟର ଅନେକ ସ୍ଥାନ ସହ କଟକ, ଭୁବନେଶ୍ୱରରେ କାଳବୈଶାଖୀ ବର୍ଷାର ଗଛ ଉପୁଡ଼ି ପ୍ରବଳ ବର୍ଷା ପବନ ସହ ବଜ୍ରପାତ ହେଉଛି। ସୋମବାର ମଧ୍ୟ କଟକ, ଭୁବନେଶ୍ୱରରେ କାଳବୈଶାଖୀ ବର୍ଷା ରହିଛି। କଟକ, ଭୁବନେଶ୍ୱର ମୁହଁଇଛି କାଳବୈଶାଖୀ। ନମ୍ବର 18, ଦିଲ୍ଲୀରେ ଗର୍ଜିଲେ ମମତା। ଇଣ୍ଡିଆ ମେଣ୍ଟ ବୈଠକରୁ ଆସିଲା ବଡ଼ ଖବର। ବିରୋଧୀ ମେଣ୍ଟ ଇଣ୍ଡିଆ ବ୍ଲକରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ଅର୍ଥନୈତିକ, ସାମାଜିକ ଏବଂ ବୈଦେଶିକ ନୀତି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଘେରିବା ପାଇଁ ଏକ ରଣନୈତିକ ପ୍ରସ୍ତୁତ କରାଯାଇଥିଲା। ଏହି ବୈଠକରେ ଅଧ୍ୟକ୍ଷତା କଂଗ୍ରେସ ମଲ୍ଲିକାର୍ଜୁନ ଖଡ଼ଗେ କରିଥିଲେ। କଂଗ୍ରେସ ନେତା ରାହୁଲ ଗାନ୍ଧୀ, ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ, ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ, ଏନ୍ସିପି ସାଂସଦ ସୁପ୍ରିୟା ସୁଲେ ଏବଂ ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲାଙ୍କ ସମେତ ଅନେକ ପ୍ରମୁଖ ବିରୋଧୀ ନେତା ବୈଠକରେ ଯୋଗ ଦେଇଥିଲେ। ନିର୍ବାଚନ ଉପରେ ତାଙ୍କର ମତ ପ୍ରକାଶ କରିଥିଲେ। ସେ ଅଭିଯୋଗ କରିଥିଲେ ଯେ ସ୍ୱତନ୍ତ୍ର ସଘନ ସଂଶୋଧନ ପ୍ରକ୍ରିୟା ଭାରତୀୟ ଜନତା ପାର୍ଟିରୁ ଲାଭ ପହଞ୍ଚାଇଥିଲା। ସେ କହିଥିଲେ ଯେ ନିର୍ବାଚନ କମିଶନ ପଶ୍ଚିମବଙ୍ଗରେ ଭାଜପାକୁ ନିର୍ବାଚନ ଜିତିବାରେ ସାହାଯ୍ୟ କରିଥିଲା। ସଭାକୁ ସମ୍ବୋଧିତ କରି ମଲ୍ଲିକାର୍ଜୁନ ଖାର୍ଗେ କହିଥିଲେ ଯେ ଦେଶ ବର୍ତ୍ତମାନ ମୁଦ୍ରାସ୍ଫୀତି, ବେକାରୀ, ପରୀକ୍ଷା ବ୍ୟବସ୍ଥାରେ ଅନିୟମିତତା ଏବଂ ଆର୍ଥିକ ମାନ୍ଦାବସ୍ଥା ସମେତ ଅନେକ ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି। ନମ୍ବର 19, ବାହାରିଲା ଓଜେଇ ରେଜଲ୍ଟ। ପ୍ରକାଶ ପାଇଲା ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା 2026 ରେଜଲ୍ଟ। ସୋମବାର ରେଜଲ୍ଟ ପୁସ୍ତିକା ଉନ୍ମୋଚନ କରିଛନ୍ତି ବୈଷୟିକ ଶିକ୍ଷାମନ୍ତ୍ରୀ। ଗତ ମେ 4ରୁ 10 ପର୍ଯ୍ୟନ୍ତ ହୋଇଥିଲା ଓଜେଇ ପରୀକ୍ଷା। ମୋଟ 92,628 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ତେବେ ଚଳିତ ମାସ ତୃତୀୟ ସପ୍ତାହରୁ କାଉନସିଲିଂ ଆରମ୍ଭ ହେବ। ପରୀକ୍ଷାର୍ଥୀମାନେ ଅଫିସିଆଲ ଓଜେଇ ପୋର୍ଟାଲରୁ ନିଜ ନିଜର ସ୍କୋର କାର୍ଡ ଯାଞ୍ଚ ଏବଂ ଡାଉନଲୋଡ୍ କରିପାରିବେ। ଓଜେଇ 2026 ଏମ୍ବିଏରେ ତ୍ରିବିକ୍ରମ ପ୍ରଧାନ ଟପର ହୋଇଛନ୍ତି। ସେହିପରି ଏମ୍ସିଏରେ ନରେନ୍ଦ୍ର ପାତ୍ର, ଏମ୍ ଫାର୍ମାରେ ଶ୍ୟାମସୁନ୍ଦର ବେହେରା ଟପର ହୋଇଛନ୍ତି। ନମ୍ବର 20, ଭାଙ୍ଗିଯିବ କି ଟିଏମ୍ସି? 20 ସାଂସଦ ଲୋକସଭା ବାଚସ୍ପତିଙ୍କୁ ଲେଖିଲେ ଚିଠି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ହାରିବା ପରେ ଟିଏମ୍ସିର ଦଳର ସ୍ଥିତି ଏବେ ଦୋହଲି ଯାଇଛି। ଦଳରେ ବିଦ୍ରୋହ ଆରମ୍ଭ ହୋଇଗଲାଣି। ବିଧାୟକଙ୍କ ପରେ ସାଂସଦମାନେ ଇସ୍ତଫା ଦେଉଛନ୍ତି। ଲୋକସଭାର 20 ଜଣ ସାଂସଦ ସ୍ପିକରଙ୍କୁ ଚିଠି ଲେଖିଛନ୍ତି। କୁହାଯାଉଛି କି ସାଂସଦମାନେ ଅଲଗା ପାର୍ଟି ମଧ୍ୟ କରିପାରନ୍ତି। ଏହି ପରିପ୍ରେକ୍ଷୀରେ ସୋମବାର ସାଂସଦ ସୁଖେନ୍ଦୁ ଇୟ ଇସ୍ତଫା ପ୍ରଦାନ କରିଥିଲେ। ମମତା ବାନାର୍ଜୀ ଏବେ ଦିଲ୍ଲୀରେ ଇଣ୍ଡି ମେଣ୍ଟ ବୈଠକରେ ସାମିଲ ହୋଇଛନ୍ତି। ଟିଏମ୍ସିର 20ରୁ ଅଧିକ ସାଂସଦ ଲୋକସଭା ଅଧ୍ୟକ୍ଷ ଓମ୍ ବିର୍ଲାଙ୍କୁ ଚିଠି ଲେଖିଛନ୍ତି, ଯାହାପରେ ପାର୍ଟି ଭିତରେ ମନୋମାଳିନ୍ୟ ହେଉଥିବା ଅନୁମାନ କରାଯାଉଛି, ଯେଉଁଥିରେ ଏନ୍ଡିଏ ସହିତ ମେଣ୍ଟ ଗଠନ କରିବାର ଇଚ୍ଛା ପ୍ରକାଶ ପାଇଛି। ଦଳର ବରିଷ୍ଠ ସାଂସଦ କାକୋଲି ଘୋଷ ଦସ୍ତିଦାର ଦାବି କରିଛନ୍ତି ଯେ ପ୍ରାୟ 20 ଜଣ ଟିଏମ୍ସି ସାଂସଦ ଜାତୀୟ ଗଣତାନ୍ତ୍ରିକ ମେଣ୍ଟକୁ ସମର୍ଥନ କରିବା ପାଇଁ ସେମାନଙ୍କ ସ୍ଥିତି ବିଷୟରେ ଲୋକସଭା ବାଚସ୍ପତିଙ୍କୁ ଅବଗତ କରାଇଛନ୍ତି। ନମ୍ବର 21, ସାମ୍ନାକୁ ଆସିଲା ଫିଲିପାଇନ୍ସ ଭୂମିକମ୍ପର ଭୟଙ୍କର ଭିଡିଓ। ଚାରି ମୃତ, 200ରୁ ଅଧିକ ଆହତ। ସୋମବାର ଫିଲିପାଇନ୍ସରେ ଏକ ଶକ୍ତିଶାଳୀ 8.1 ତୀବ୍ରତାର ଭୂମିକମ୍ପ ଘଟି ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଦକ୍ଷିଣ ଫିଲିପାଇନ୍ସର ମିଣ୍ଡାନାଓ ଦ୍ୱୀପ ନିକଟରେ ଘଟିଥିବା ଏହି ଭୂମିକମ୍ପ ପରେ ଅନେକ କୋଠା ଭୁଶୁଡ଼ି ପଡ଼ିଛି ଏବଂ ସମଗ୍ର ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଏହି ଘଟଣାରେ ଚାରି ଜଣ ପ୍ରାଣ ହରାଇଛନ୍ତି, ଯେତେବେଳେ 200ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସୋସିଆଲ ମିଡିଆରେ ପ୍ରସାରିତ ହେଉଥିବା ଫଟୋ ଏବଂ ଭିଡିଓରେ କୋଠା ଭୁଶୁଡ଼ି ପଡ଼ୁଥିବା ଏବଂ ଲୋକମାନେ ନିଜ ଜୀବନ ପାଇଁ ପଳାୟନ କରୁଥିବା ଦେଖାଯାଇଛି। ଭୂମିକମ୍ପ ପରେ ସୁନାମି ସତର୍କତା ମଧ୍ୟ ଜାରି କରାଯାଇଛି। ତୀବ୍ର ଭୂମିକମ୍ପ ପରେ ଲୋକମାନେ ଘର, ସ୍କୁଲ ଏବଂ ହସ୍ପିଟାଲରୁ ବାହାରକୁ ବାହାରି ରାସ୍ତାକୁ ଆସିଛନ୍ତି। ଅନେକ ସ୍କୁଲ ଏବଂ ବିଶ୍ୱବିଦ୍ୟାଳୟ କୋଠା କ୍ଷତିଗ୍ରସ୍ତ ହୋଇଛି। ଏକ ଭାଇରାଲ ଭିଡିଓରେ ଛାତ୍ରମାନଙ୍କୁ ଏକ ସ୍କୁଲ କମ୍ପ୍ଲେକ୍ସ ବାହାରେ ଏକ ଖୋଲା ପଡ଼ିଆରେ ଠିଆ ହୋଇଥିବା ଦେଖାଯାଇଛି। ନମ୍ବର 22, ଓପିଏସ୍ସି ପରୀକ୍ଷାରେ କପି କରିବା ଅଭିଯୋଗରେ ପରୀକ୍ଷାର୍ଥୀଙ୍କ ସହ ଅନ୍ୟ ତିନି ଗିରଫ। ଓପିଏସ୍ସି ପରିଚାଳିତ ଓଡ଼ିଶା ସିଭିଲ ସର୍ଭିସ ପ୍ରିଲିମ୍ ପରୀକ୍ଷାରେ କପି ଅଭିଯୋଗରେ ପରୀକ୍ଷାର୍ଥୀ ସହ ଅନ୍ୟ ତିନି ଗିରଫ। କଟକ ଏବିଆଇଟି ପରୀକ୍ଷା କେନ୍ଦ୍ରରେ ଅଭିଷେକ ରାଉତ ନାମକ ପରୀକ୍ଷାର୍ଥୀଙ୍କ ପାଖରୁ ମୋବାଇଲ ଓ ବ୍ଲୁଟୁଥ୍ ଜବତ ହୋଇଥିଲା। ପରେ ପୋଲିସ ତାଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ଅନ୍ୟ ତିନି ସହଯୋଗୀଙ୍କ ସମ୍ପର୍କରେ ଜଣାପଡ଼ିଥିଲା। ପରେ ବାକି ତିନି ଜଣଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ସୂଚନା ଅନୁଯାୟୀ, ପରୀକ୍ଷାର୍ଥୀ ଜଣକ ନିଜ ପାଖରେ ଏକ ମୋବାଇଲ ଫୋନ୍ ଲୁଚାଇ ରଖିବା ସହ କାନରେ ବ୍ଲୁଟୁଥ୍ ଇୟରଫୋନ୍ ଲଗାଇ ପରୀକ୍ଷା ଦେଉଥିଲେ। ପରୀକ୍ଷା ଚାଲିଥିବା ସମୟରେ ସେ ବାରମ୍ବାର ପ୍ରଶ୍ନପତ୍ରଗୁଡ଼ିକୁ ଜୋରସୋରରେ ପଢୁଥିଲେ, ଯାହାକୁ ନେଇ ପରୀକ୍ଷା କେନ୍ଦ୍ରରେ ଥିବା ଇନଭିଜିଲେଟରଙ୍କ ସନ୍ଦେହ ପଡ଼ିଥିଲା। ପରେ ଯାଞ୍ଚ କରାଯିବାରୁ ସେ ମୋବାଇଲ ଏବଂ ଇୟରଫୋନ୍ ମାଧ୍ୟମରେ କପି କରୁଥିବା ସ୍ପଷ୍ଟ ହୋଇଥିଲା। ପରୀକ୍ଷାର୍ଥୀ ଜଣଙ୍କ ଧରାପଡ଼ିବା ପରେ ତାଙ୍କୁ ତୁରନ୍ତ ମର୍କତନଗର ପୋଲିସ ଜିମା ଦିଆଯାଇଥିଲା।
ପୋଲିସ ତଦନ୍ତରୁ ଜଣାପଡ଼ିଥିଲା ଯେ ପରୀକ୍ଷା କେନ୍ଦ୍ର ବାହାରୁ ତାଙ୍କର ତିନି ଜଣ ସହଯୋଗୀ ତାଙ୍କୁ ସାହାଯ୍ୟ କରୁଥିଲେ। ନମ୍ବର 23, ମୁଲାନପୁରରେ ଟିମ୍ ଇଣ୍ଡିଆର ରେକର୍ଡ ବିଜୟ, ତୃତୀୟ ଦିନରେ ପରାସ୍ତ ଆଫଗାନ। ଘରୋଇ ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ଚାଲିଥିବା ଏକମାତ୍ର ଟେଷ୍ଟରେ ଭାରତ ଆଧିପତ୍ୟ ଜାରି ରଖି ବିରାଟ ବିଜୟ ହାସଲ କରିଛି। ପଦାର୍ପଣ ମ୍ୟାଚ୍ ଖେଳୁଥିବା ମାନବ ସୁତାର ଓ ୱାଶିଂଟନ ସୁନ୍ଦରଙ୍କ ଘାତକ ବୋଲିଂରେ ଧରାଶାୟୀ ହୋଇଛି ଆଫଗାନ ଟିମ୍। 300 ରନ୍ର ବଡ଼ ବିଜୟ ହାସଲ କରିଛି ଟିମ୍ ଶୁଭମନ। ଆଫଗାନିସ୍ତାନ ଦ୍ୱିତୀୟ ଇନିଂସରେ 112 ରନ୍ରେ ଅଲଆଉଟ୍ ହୋଇଯାଇଛି। ପ୍ରଥମ ଇନିଂସରେ 152 ରନ୍ କରିଥିଲା ଆଫଗାନିସ୍ତାନ। ମୁଲାନପୁର ସ୍ଥିତ ମହାରାଜା ଯାଦବିନ୍ଦ୍ର ସିଂ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଏକ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଏକମାତ୍ର ଟେଷ୍ଟରେ ଭାରତ ବାଜି ମାରି ନେଇଛି। ଶୁଭମନ ଗିଲ୍ ଏବଂ କେଏଲ୍ ରାହୁଲଙ୍କ ଶତକ ବଳରେ ଭାରତ ପ୍ରଥମ ଇନିଂସରେ 8 ୱିକେଟ୍ ହରାଇ 564 ରନ୍ କରିଥିଲା। ସାଇ ସୁଦର୍ଶନ, ରିଷଭ ପନ୍ତ, ୱାଶିଂଟନ ସୁନ୍ଦର ଅର୍ଦ୍ଧଶତକ ହାସଲ କରିଥିଲେ। ନମ୍ବର 24, ମୟୂରଭଞ୍ଜ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 39ଟି ପ୍ରକଳ୍ପର ଶୁଭାରମ୍ଭ ସହ ବହୁ କୋଟିର କାର୍ଯ୍ୟର ଉଦ୍ଘାଟନ। ମୟୂରଭଞ୍ଜ ଏବଂ ସମଗ୍ର ଉତ୍ତର ଓଡ଼ିଶାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ନୂତନ ଐତିହାସିକ ଅଧ୍ୟାୟ ଯୋଡ଼ି ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବାରିପଦା ଗସ୍ତରେ ଯାଇ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର ନୂତନ 650 ଶଯ୍ୟା ବିଶିଷ୍ଟ ଟିଚିଂ ହସ୍ପିଟାଲ ଉଦ୍ଘାଟନ କରିବା ସହିତ ଏହି ଅବସରରେ ଜିଲ୍ଲାର ସର୍ବାଙ୍ଗୀନ ବିକାଶ ପାଇଁ 430 କୋଟି ଟଙ୍କା ଅଧିକ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସୂଚନାଯୋଗ୍ୟ ଯେ ମୟୂରଭଞ୍ଜ ଜିଲ୍ଲାର ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରିବା ଲକ୍ଷ୍ୟରେ ସରକାରଙ୍କ ପକ୍ଷରୁ ମୋଟ 430.26 କୋଟି ଟଙ୍କା ବିନିଯୋଗ କରାଯାଇଛି। ଏହି ବୃହତ ବ୍ୟୟବରାଦ ଅଧୀନରେ ଗମନାଗମନ, ସ୍ୱାସ୍ଥ୍ୟ, ପାନୀୟ ଜଳ ଓ ଅନ୍ୟାନ୍ୟ ଜନକଲ୍ୟାଣକାରୀ କ୍ଷେତ୍ର ସହିତ ଜଡ଼ିତ 39ଟି ପ୍ରମୁଖ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଶୁଭାରମ୍ଭ ଓ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ନମ୍ବର 25, ବିଶାଖାପାଟଣା ଷ୍ଟିଲ୍ ପ୍ଲାଣ୍ଟରେ ଅଘଟଣ, ଶ୍ରମିକଙ୍କ ଉପରେ ମାଡ଼ିଗଲା ତରଳ ଲୁହା, 8 ମୃତ। ବିଶାଖାପାଟଣା ଷ୍ଟିଲ୍ ପ୍ଲାଣ୍ଟରେ ଭୟଙ୍କର ଦୁର୍ଘଟଣା, ଜୀବନ ହାରିଲେ 8ରୁ ଅଧିକ ଶ୍ରମିକ। ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ସ୍ଥିତ ଷ୍ଟିଲ୍ ପ୍ଲାଣ୍ଟରେ ତରଳ ଷ୍ଟିଲ୍ ପାଇଁ ବଡ଼ ଅଘଟଣ ଘଟିଥିବା କୁହାଯାଉଛି। ରିପୋର୍ଟ ଅନୁସାରେ ପ୍ଲାଣ୍ଟର SSM 2 ଏବଂ SSTC 3 hit facility ବିପୁଳ ମାତ୍ରାରେ ତରଳ ଯାଇଥିବା ଲୁହା ଏବଂ ଷ୍ଟିଲ୍ କାରଣରୁ 8 ଜଣ କର୍ମଚାରୀଙ୍କ ପ୍ରାଣ ହରାଇଛନ୍ତି। ଏହା ସହ ଅନେକ ଆହତ ହୋଇଛନ୍ତି। କିଛି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଫଳରେ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଘଟଣା ପରେ କର୍ମଚାରୀ ଓ ଅନ୍ୟ ଅଧିକାରୀ ଭୟରେ ଦୌଡ଼ି ପଳାଇଥିଲେ, କାରଣ ତରଳ ଲୁହା ପାଇଁ ସେଠାରେ ନିଆଁ ମଧ୍ୟ ଲାଗିଯାଇଥିଲା। ପରେ ଅନ୍ୟ କିଛି କର୍ମଚାରୀ ଆସି ନିଆଁକୁ ଆୟତ୍ତ କରିବାକୁ ପ୍ରୟାସ କରିଥିଲେ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ରାଜ୍ୟ ଗୃହମନ୍ତ୍ରୀ କହିବା ଅନୁସାରେ ସେ ସ୍ଥାନୀୟ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି। ଆହତଙ୍କ ଉତ୍ତମ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିବାକୁ ସେ କହିଛନ୍ତି।